ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ରଥଯାତ୍ରା, ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ଗୋଟେ ଏମିତି ଗୋଟେ ଦିନ, ବହୁତ ବଢ଼ିଆ ଦିନ, ବହୁତ ବଡ଼ ଦିନ ରଥଯାତ୍ରା। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା। ତ ଟାଇମ୍ ଆସିକି ହେଇଗଲାଣି 10ଟା କି 10:30 ହେଇଥିବ। ତ ମୁଁ ବି ସକାଳୁ କିଛି ଖାଇନି, ଜଷ୍ଟ ଏବେ ଗାଧେଇକି ଆସିଛି। ଆଜି ରୋଷେଇ ବି କିଛି କରିନି, ଆଜି ତ ଅରୁଆ ଖିଆ ହେବ। ଯେହେତୁ ଆଜି ରଥଯାତ୍ରା, ରଥଯାତ୍ରା ତ ମାନେ ପ୍ରାୟତଃ ମୁଁ ଖାଏନି ଉଷୁନା, ଅରୁଆ ଖାଏ। ତ ରୁଟି, ଏବେ ରୁଟି ଖାଇଦେବୁ। ରୁଟି ଡାଲମା କରାହେଇଛି। ରୁଟି ଡାଲମା ଖାଇସାରିଲା ପରେ ଭାତ ରୋଷେଇ ହେବ। ଭାତ ରୋଷେଇ ହେଇସାରିଲା ପରେ ଯାହା କାମ ସବୁ ହେବ। ଆଉ ନୁହଁ ତ 3ଟା ବେଳକୁ କରେଣ୍ଟ, 3ଟା ବେଳକୁ ପ୍ରାୟ କରେଣ୍ଟ କାଟିଦେବେ। ତ ସେଇ ଅନୁସାରେ ଲାଇନ୍ କାମ ଆଗ କରିବା ପାଇଁ ପଡ଼ୁଛି। ତ ମୁଁ ଯାଏ ଆଗ ଟିକେ କିଛି ଖାଇବା ରୋଷେଇ। ମୋର ବି ଭୋକ ହେଲାଣି, ଟାଇମ୍ ତ ହେଇଯାଇଛି 10ଟା। ଆସେ ଆସେ, ଖାଇବା ଆସେ। ତ ମୁଁ ଆଜି ସକାଳୁ ବି କିଛି କରିନି, ଖାଲି ରୁଟି କରିଛି ଆଉ ଡାଲମା କରିଛି। ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରର ଅବସ୍ଥା ତ ରୋଷେଇ ଫାଇନାଲି ସରିଯାଇଛି। ସେ ଖାଇଛନ୍ତି, ଖାଇକି ଏମିତି ପକେଇଛନ୍ତି ସବୁ ଜିନିଷ। ହଉ, ଖାଇବା ଆଗ ଟିକେ, ଆଗ ଆମେ ଖାଇବା, ଖାଇଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ରୁଟି ଆଉ ଡାଲମା ନେଇ ଆସିଛୁ, ଭଜା ଅଛି ସାଇଡ଼୍ରେ। ତେବେ ଖାଇବୁ ମୋ ଝିଅର ମୋର। ବହୁତ ଜୋରେ ଭୋକ କଲାଣି, ଏବେ ଖାଇବାର ଷ୍ଟାର୍ଟିଂ କରିବା, କାହିଁକିନା ବହୁତ ଏବେ ତ ଖାଇସାରିଲା ପରେ ବହୁତ ସାରା କାମ ବି ଅଛି ନା, କାମ ନ କଲେ ତ ଏଇନା ଚଳିବନି। ତ ଆଗ କାହିଁକିନା କରେଣ୍ଟଟା ଚାଲିଯିବ, ସେଇଥିପାଇଁ ଆଗ ଟିକେ ଏବେ ରୋଷେଇ କରିବା ପାଇଁ ପଡ଼ିବ। ଆଗ ଟିକେ ଏବେ ଅରୁଆଟା କରିଦେବା, ତାପରେ ଏ ଡାଲମା ତ କରିଛି, ଭଜା ବି କରିଛି, ଖାଲି ଅରୁଆଟା କରିବା ପାଇଁ ପଡ଼ିବ। ତାପରେ ବହୁତ ସାରା ଲୁଗା ସଫା ଅଛି, ତାକୁ ଶୁଖେଇବି, କାହିଁକିନା ଆଜି ଯେହେତୁ ରଥଯାତ୍ରା, ରଥଯାତ୍ରା ଟିକେ ବର୍ଷା ନିହାତି ଦେବ। ଠାକୁର ନହେଲେ ଗାଧେଇବେ କେମିତି? ରଥଯାତ୍ରା ହିଁ ତ ବର୍ଷା ହୁଏ, ବାହୁଡ଼ାରେ ବି ବର୍ଷା ହେବ। ଅଲଗା କେଉଁ ଦିନ ହେବ କି ନ ହେବ କହିହେବନି, କିନ୍ତୁ ରଥଯାତ୍ରା ବାହୁଡ଼ା ଦିନ ବର୍ଷା ହୁଏ। ଟିକେ ହଉ କି ଜୋରେ ହଉ, କିନ୍ତୁ ବର୍ଷାଟା। ବର୍ତ୍ତମାନ ରୁଟି ସରିଗଲା, ଡାଲମା ଅଛି। ଆଜି ଡାଲମାଟା ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି, କାହିଁକିନା ଯେଉଁ ଭେରସୁଙ୍ଗା ପତ୍ର ଦେଇକି ଛୁଙ୍କ ପଡ଼ିଛି। ତାପରେ ବିନା ପିଆଜ ରସୁଣ ଦିଆହେଇନି ଆଜି, ଖାଲି ଅଦା କେବଳ ପଡ଼ିଛି ଆଉ ଭେରସୁଙ୍ଗା ପତ୍ର, ଜିରା ଗୁଣ୍ଡ ଆଉ ଟିକେ କ'ଣ ଗୋଟେ କରି ପାଉଡ଼ରଟେ, ସେତିକି କେବଳ ପଡ଼ିଛି, ଆଉ ବିଶେଷ କିଛି ପଡ଼ିନି। ତ ମୋ ଝିଅ ମୋଠୁ ଆଗ ଖାଉଥିଲା, ସେ ତା ରୁଟି ଅଛି, ମୋର କିନ୍ତୁ ସରିସାରିଲାଣି। ଆଉ ରୁଟି ଖାଇବୁ ନା?
ହଁ।
ବୋଧେ ମୁଁ ଡାଲମା ନେଇକି ଆସେ ଆଉ ରୁଟି ନେଇକି ଆସେ। ମୋତେ ପ୍ଲେଟ୍ଟା ଦେ, ଗୋଟେ ଲେଟ୍ ହେବ, ମୁଁ ହାତ ଧୋଇବି ଆଉ ଆସିବି ହେଲା। ମୋର ରୁଟି ନେଇକି ଆସିଲି, ଆଉ ଗୋଟେ ତୋର, ଗୋଟେ ମୋର ହେଲା। ଡାଲମାଟା ମସ୍ତ ହେଇଛି। ଜଷ୍ଟ ଏବେ ରୁଟି ଖାଇକି ଯାଇକି ବାସନ ସବୁ ମଜାମଜି କରି ଆଣିକି ଥୋଇ ଦେଇଛି। ମାନେ ଏମିତି ଗରମ ହେଉଛି, ତ ଖରା ବି ପ୍ରବଳ ହେଇଛି, ଖରା ପାଗକୁ ମେଘୁଆ ପାଗ। କ'ଣଟା? ହଁ, ଫୁଲ। ତାପରେ ଏଇଟା କେତେ 3 ନମ୍ବରଟା କ'ଣ ଦେଇଛି? 3 ନମ୍ବର କ'ଣ? ଗଛ ଆମର କ'ଣ ଉପକାର କରେ? ଆଉ ଗୋଟେ କ'ଣ?
ଦିଏ, ପବନ ଦିଏ, ଫଳ।
ହୁଁ, ଲେଖେ। ସାଇଡ଼୍ରେ ସେ ପଢ଼ୁଛି, ତ ମୁଁ ତା ପାଖରେ ବସିଛି। ତ ବି ହେଇ ଆସିଲାଣି 1, ତ କରେଣ୍ଟ କାଟିଦେବେ, ସେଇଥିପାଇଁ ମୁଁ ଅଲରେଡ଼ି ଟିକେ ଭାତଟା ବସେଇଦେବା। ପାଣି ଫାଣି ମୁଁ ନେଇ ଆସିଛି ସବୁ। ତାପରେ ବାସନ ବି ତ ମଜା କରିଦେଇଛି। ଏବେ ଆସିକି ଟିକେ ରୁମ୍ରେ ବସିଛି। ହୁଁ, ଗଲା। ତାପରେ ଏଇଟା କର ଗଲା, ଏଇଟା କର କଲୁ। ଏଇଟା କ'ଣ ଦେଇଛି? ଆମେ ଗଛରୁ କ'ଣ ଉପକାର କରୁ? ଆମେ ଗଛରୁ କ'ଣ ଉପକାର କରୁ? ଗଛର କ'ଣ ଉପକାର କରୁ? ଆଉ ସବୁ ବେଡ଼ସିଟ୍ ସଫା ହେଇଛି, ସେଇଥିପାଇଁ ଏମିତି କନ୍ଥା ଗୁଡ଼ା ଖାଲି ପଡ଼ିଛି। ତ ବେଡ଼ସିଟ୍ ବିଛେଇନି, କାହିଁକିନା ସେଗୁଡ଼ା ଟିକେ ଟିକେ ଉଦାଳିଆ ଅଛି। ଲେଖିଲୁ? ତାପରେ ଏଇଟା କ'ଣ? ଆମେ ଗଛର କ'ଣ ଉପକାର? ଗଛ ଲଗାଉ। ତାପରେ ଆଉ କ'ଣ? ତୁ ଗଛର ଗୋଟେ ଦିନରେ ସ୍କୁଲ ଛୁଟି, ତାର ବହୁତ ସାରା ଟାସ୍କ ଦେଇଛନ୍ତି, କିନ୍ତୁ ଭଲ ପିଲା ନ ବୁଲିବେ ସେଇଥିପାଇଁ ଏମିତି ଟାସ୍କ ଦେଲେ ହିଁ ଭଲ, ନହେଲେ ପିଲା କେମିତି ପାଠ ପଢ଼ିବେ? ତ ତାକୁ କ'ଣ କ'ଣ ଟାସ୍କ ଦେଇଛନ୍ତି ମୁଁ ଏବେ ଦେଖିଦେଉଛି। ଆଉ କ'ଣ ଅଛି ଏଇଟା? ଦି ଏଇଟା କ'ଣ ଖର? ଏଇଟା କ'ଣ ଅଛି? ଗଛ ଆମର କ'ଣ କ୍ଷତି କରେ? ହୁଁ, ଆରେ ପଢ଼ୁନୁ ତା କୋଶ୍ଚିନ୍ଟା, ମତେ କ'ଣ ନେଇଛୁ?
ଗଛ
ସେ ଡାଏରୀଟା କୋଉଠି ଦେଇଛୁ, ସ୍କୁଲ ଡାଏରୀଟା? ତୁ ପଢ଼, ତୁ ପଢ଼।
ଗଛ ଆମର କ'ଣ କ୍ଷତି କରେ?
କ'ଣ କ୍ଷତି କରେ? ସବୁ ଦେଇଛନ୍ତି ତାଙ୍କୁ ଟାସ୍କ 30/6/2022, ମାନେ ଆଜି ହେଉଛି 1 ତାରିଖ। 1 ତାରିଖରେ ସବୁ ପିଲା କରିକି ନେବେ। କାଲି ଦେଇଥିଲେ ଏଇଟା। ତ କ'ଣ ଦେଇଛନ୍ତି? ଆମେ ଏବେ ପଢ଼ୁଛୁ ବିଷୟର 129 ପୃଷ୍ଠାର ପାଠ ଲେଖା ଓ ପଢ଼ା, 1 ନମ୍ବରରୁ 6 ନମ୍ବର ଯାଏ। ତାପରେ ଆଉ ଗୋଟେ ଗୁଣନ ଦେଇଛନ୍ତି, ଗୁଣନ ତ ଅଲରେଡ଼ି କରିସାରିଛି। ଜିକେ, ଘୋଷା କର ଜାତୀୟ ପଶୁ। ତାପରେ ଇଂଲିଶ, ପାର୍ଟ ଅଫ୍ ବଡ଼ି ଘୋଷା ଓ ଲେଖ, ହେଇଗଲା, କରିଦେଇଛି। ତାର ସରିଯାଇଛି। ପାର୍ଟ ଅଫ୍ ବଡ଼ି ଘୋଷା ଲେଖ ଲେଖିଦେଇଛି। ତାପରେ ଏଇଟା କ'ଣ? ଜିକେ, ଘୋଷା କର ଜାତୀୟ ପଶୁ, ଏଇଟା କେବଳ ତାର ବାକି ଅଛି, ନହେଲେ ଏଇଟା ଏ ଗୁଣନ ବି କରିଦେଇଛି। ଏଇଟା କରୁଛି। ତାପରେ ଏଇଟା ଜାତୀୟ ପଶୁଟା ଟିକେ ଘୋଷିବ, ହେଲେ ସଇଲା ହେଲା। ତାପରେ ହସ୍ତାକ୍ଷର ତ ଦେଇନାହାନ୍ତି, ହସ୍ତାକ୍ଷର ତୁ କରିବୁ। ଆଉ ତାପରେ ପଣିକା ଲେଖିବୁ। ମୁଁ ଦେଇଛି ତୋତେ ପାଠ ଦି କର ସତର୍କତା ପଣିକା, ଆଉ କିଛି ନୁହଁ ହେଲା।
ଟିକେ ସେ ତ ଏବେ ପ୍ରଥମ କି କୋଶ୍ଚିନ୍ର ଆନ୍ସର୍ କରୁଛି। କାଲିଠୁ ସେ କୋଶ୍ଚିନ୍ ଆନ୍ସର୍ କରୁଛି। ଏଇଟା ନେଇ ସେ ଅଭ୍ୟାସ କାର୍ଯ୍ୟ ତ ତାକୁ ଟିକେ ସେ ବୁଝିନି, 1 ନମ୍ବର କେଉଁଟା, 2 ନମ୍ବର କେଉଁଟା। ସେ ଦେଖୁଛି ତ ସେ କେମିତି କ'ଣ ଲେଖା ସେଇଟା ତା ଟାଇପ୍ଟା ସେ ଜାଣିନି। ତାକୁ ଏବେ ମୋତେ ଖାଲି ଟିକେ ବୁଝେଇବା ପାଇଁ ପଡ଼ିବ। ତାକୁ ମୁଁ ବୁଝେଇ ଦିଏ ଟିକେ। ସଇଲାଟା କେତେ? 2 ନମ୍ବରଟା ସଇଲା ନା? ଏବେ 3 ନମ୍ବର କ'ଣ ଅଛି ପଢ଼।
ଗଛ ପରି।
ଜୋର କି ପଢ଼ୁନୁ।
ଗଛ ପରି କେଉଁ
କେଉଁ?
ଏଇଟା।
ହଁ, କେଉଁ, ତାପରେ କ'ଣ?
କେଉଁମାନେ ଚାଲି ପାରନ୍ତି ନାହିଁ?
ମୁଁ ପଢ଼ି ଯାଉଛି। ଗଛ ପରି ଆଉ କେଉଁମାନେ ଚାଲି ପାରନ୍ତି ନାହିଁ ଲେଖିବା। କ'ଣ କେଉଁ କେଉଁ ଏମିତି କ'ଣ ରିଡ଼ିଂ କରୁଛୁ? ଏଟା କର। ଏଟା କ'ଣ?
ଗଛ ପରି କେଉଁ ମାନେ ଚାଲି ପା
କେଉଁମାନେ ଚାଲିପାରନ୍ତି ନାହିଁ? ଗଛଟା ଯେମିତି ଗୋଟେ ଜାଗାରେ ଠିଆ ହେଇକି ଅଛି, ସେମିତି କେଉଁ ଜିନିଷଟା ସବୁ ଠିଆ ହେଇକି ଅଛି କହ। ଗୋଟେ ପାଠ ପଢ଼ଉଛି, ଏପଟେ ଅରୁଆ ଚାଉଳ ବଛା ଚାଲିଛି। ସେ ଯାଇଛି ଏକ ଏକ ଯାଇଛି ସେ। ଆସେ। ଗୋଟେ ଗୋଟେ ଗୁଡ଼ି ଅଛନ୍ତି ତ ପୁରା ନିଠେଇ ନିଠେଇ ବାଛିବା ପାଇଁ ପଡ଼ୁଛି। ତାର ଏବେ କେତେ ନମ୍ବର? 5 ନମ୍ବର ହେଲା କମ୍ପ୍ଲିଟ୍, ଖାଲି 6 ନମ୍ବର ଅଛି ବାକି। ହେଲା, କେତେଟା ଲେଖିଲୁ? ଗୋଟେ ମାତ୍ର, ତିନିଟା। ଅନ୍ୟ ସାତଟା ଲେଖ। ମନେ ପକା, ମନେ ପକା। କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍। ଏବେ ହେବ ହସ୍ତାକ୍ଷର। ଅଧା ଲେଖିଥିଲା, ସେ ଏବେ ଲେଖୁଛି। ତଳେ ଛୁଏଇବୁ, ଉପରେ ଛୁଏଇବୁ, ହେଲା। ଆମର ଭାତଟା ଦେଖିକି ଆସୁଛି, ହେଲା। ବର୍ତ୍ତମାନ ଏଠି ବସିଛି ଅରୁଆ। ଡଙ୍କିଟା କୁଆଡ଼େ ଗଲା? ଚାଲ ଦେଖିବା। ପାଣି ଫୁଟୁଥିଲେ ଚାଉଳ ପକେଇଲେ ଭାତଟା ବହୁତ ଜଲ୍ଦି ସେ ହୁଏ। ଭାତ ବି ବର୍ତ୍ତମାନ ହେଇ ଆସିଲାଣି। ଭାତ ଟିକେ ହେଇଯାଇଛି। ଟିକେ ଟିକେ ଟାଣିଥିଲେ ଓହ୍ଲେଇଲେ ଭଲ। ତ ରେଡ଼ି ହେଇଗଲା। ମୁଁ ଯାଉଛି ତାକୁ ଆଉ କିଛି ଟିକେ ବୁଝେଇଦେବା। ଆସେ, ଆଉ ଟିକେ ତ ଖାଲି ଲେଖିଦେବୁ। ଆ ଆ ହେଲେ ଫୁଲେଇ ଝିଅ, ଲେଖି ସାରି ଦେଇଛୁ? ଆଉ କେତେ ଅଛି କି? ଆଉ କେତେଟା? ଆଉ ଏତିକି ହିଁ ତ ଅଛି କମ୍। ଏଇନା ଲେଖିବୁ ନା ପଛେ ଲେଖିବୁ? ପଛେ ଲେଖିବୁ। ବ୍ୟାଗ୍ ପୁରା। ବି ତ ଅଲରେଡ଼ି ହେଇଗଲା। ତ ଏବେ ଝିଅର ପାଠ ପଢ଼ା ବି କମ୍ପ୍ଲିଟ୍, କାହିଁକିନା ସେ ଯେତିକି କଲା ବହୁତ ସାରା କରିଛି। ସେ ଟାଇମ୍ ଆସିକି ହେଇଗଲାଣି ଗୋଟେ, 1:30 ହେଲାଣି, 2ଟା ପାଖାପାଖି। ତ ସେ ପଢ଼ୁଥିଲା 12ଟା ବେଳକୁ। ସେ ପଢ଼ୁଥିଲା, 12ଟାରୁ ଷ୍ଟାର୍ଟିଂ କରିଥିଲା, 1:30 ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ପଢ଼ିଲା। ତ ଯେତିକି ହେଲା ହେଲା, ଯାହା ସେ କରିନି ସେ ପରେ କରିବ। ତ ସନ୍ଧ୍ୟାରେ ତାର ଟାଇମ୍ ଅଛି। ଏବେ ଟିକେ ଶୋଇବୁ, ସେ ଉଠିଲେ ଖାଇବୁ, କାହିଁକିନା ଆମେ ଆଜି ଭାତ ବି ଖାଇନୁ। ତ ଭାତ ଗୁଡ଼ା ଟିକେ ଥଣ୍ଡା ହେଇଗଲା ପରେ ଖାଇବୁ। ଏତେ ଗରମରେ ତ ଅରୁଆ ଖାଇ ହେଉନି। ଏବେ ଟିକେ ରେଷ୍ଟ ନେଇଥିଲୁ। ଏବେ ଟାଇମ୍ ଆସିଗଲାଣି 2ଟା। ମୋ ଝିଅର ମୋର ଖାଇବୁ। ଆ ଆ ଆ, ସେ ପାଠ ପଢ଼ି ପଢ଼ି ଥକିଗଲା ଲୋ ସୁନେରି ହାତୀ। କି ନିଦ ତ ଆଖି ଦେଖିବା ତ, ଆଖି ଖୋଲିଲୁ। ଆ ଖାଇ।
ଲାଉ।
ଭାତ ନହେଲେ ଅଧା ନେଇକି ଆସିବ। ସତରେ ଲୋ ଝିଅ, 2:30 ହେଲାଣି, କେତେବେଳକୁ ଖାଇବୁ ଭାତ? ୟା ହେଉଛି ଆମର ଅରୁଆ। ବହୁତ ବଢ଼ିଆ ହେଇଛି ଭାତ ଗୁରା। ଦେଖୁନୁ, ପୁରା ଗୋଟା ଗୋଟା ଅଛି, ପୁରା ଠିକ୍ ସିଝି ବି ଯାଇଛି। ଉଖା, ଖାଇବୁ ବର୍ତ୍ତମାନ। ଖା ଭାତ। କ'ଣ ଗୀତ ଗାଉଛୁ ଅରୁଆ ସାଙ୍ଗକୁ?
ସାଙ୍ଗକୁ ଡାଲି ଗାଲ ହେଲେ।
ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭିଲି ବଉଳ। ବର୍ତ୍ତମାନ ସେ ଅରୁଆ ଖାଉଛି, ସେଇଥିପାଇଁ ତାର ସେ ଗୀତଟା ମନେ ପଡ଼ିଗଲା, ସେଇଥିପାଇଁ ସେ ଟିକେ ଗାଇଦେଲା। ଖା।
ଡାଲି ସାଙ୍ଗେ ଅରୁଆ ଭାତ।
ଏ ରୁଟି ଖାଇଥିଲା ବେଳକୁ ସେଥିପାଇଁ ଟିକେ ଏବେ ଭୋକ ଏତେ ହେଉନି, ତଥାପି ଖାଇଦେବା ଆଉ।